ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ନାଗରିକ ମଞ୍ଚ ପକ୍ଷରୁ ରେଳ ରୋକ। ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ ଏଠାରେ ରହୁନାହିଁ, ଏ ଦାବି କରାଯାଇଛି। ତେଣୁ ଦ୍ରୁତଗାମୀ ଟ୍ରେନ୍ ରହଣି, ଷ୍ଟେସନର ଉନ୍ନତିକରଣ ଦାବି କରି ରେଳରୋକ କରାଯାଇଛି। ଚେନ୍ନାଇ ହାଉଡ଼ାକୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନାଗରିକ ମଞ୍ଚର 100ରୁ ଅଧିକ କର୍ମୀ ଆଉ ସ୍ଥାନୀୟ ବାସିନ୍ଦା ରେଳରୋକ କରିଥିବା ବେଳେ ବ୍ୟାପକ ଆରପିଏଫ୍, ଜିଆରପି ମୁତୟନ ଅଛନ୍ତି। ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ରେଳବାଇ ଅଣଦେଖା କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ନିର୍ଦ୍ଦିଷ୍ଟ କେଉଁ କେଉଁ ଟ୍ରେନ୍ ରହଣି ଦାବି କରାଯାଉଛି କି ଏ ଷ୍ଟେସନରେ ଏବଂ ଷ୍ଟେସନର ଉନ୍ନତିକରଣର କ'ଣ ଦାବି ହେଉଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିପାରିବା ଯୋଉ ବିଭିନ୍ନ ସମୟରେ ଯୋଉ ରେଳ ରୋକ କଥା କୁହାଯାଇଛି, ଯେହେତୁ ଆଜି ସୋର ରେଳ ଷ୍ଟେସନରେ ବିଭିନ୍ନ ସମସ୍ୟା ରହିଛି। ଯଦି କହିପାରିବା, ଷ୍ଟେସନରେ ଥଣ୍ଡା ପାନୀୟ ବ୍ୟବସ୍ଥା ଏବଂ ଷ୍ଟେସନରେ ଯୋଉ କ୍ଲକ୍ ଲଗାଯାଇଛି, ମାନେ ସମୟ ସାରଣୀ ରହିବା ପାଇଁ ଘଣ୍ଟା, ଏବଂ ତା ସହିତ ଯୋଉ ଜଗନ୍ନାଥ ଏକ୍ସପ୍ରେସ, ଉତ୍କଳ ଏକ୍ସପ୍ରେସ ଏବଂ ଶାଲିମାର ଏକ୍ସପ୍ରେସ, ଚେନ୍ନାଇ ଏବଂ ଭଗଲପୁର ଯଶବନ୍ତପୁର ସାପ୍ତାହିକ ଏକ୍ସପ୍ରେସ ରହଣି ଯୋଉ ଦାବି ରହିଛି, ତା ସହିତ ସିସି କ୍ୟାମେରା ରହିଛି। ଯେହେତୁ ବାରମ୍ବାର ସେ ଯୋଉ ସମସ୍ତେ ଦାବି କରି ଆସୁଛନ୍ତି, ସିସି କ୍ୟାମେରା ରହୁଛି, ବାରମ୍ବାର ଟିକଟର ଯୋଉ ଜାଲିଆତି କଥା କୁହାଯାଉଛି ତାହା ହଉଛି, ସେଥିପାଇଁ ରୋକିବା ପାଇଁ ଯୋଉ ସିସି କ୍ୟାମେରା ରଖାଯାଇଛି ଏବଂ ପ୍ଲାଟଫର୍ମରେ କୋଚ୍ ଇଣ୍ଡିକେଟର ଲଗାଇବା। ଯେହେତୁ ଆଉ ଗୋଟିଏ କଥା ହଉଛି, ଫୁଟ ଓଭର ବ୍ରିଜ ଯୋଉ ତିଆରି ହେଇଛି, ତା ଆଉ ଏକ ଫୁଟ ଓଭର ବ୍ରିଜ ପାଇଁ ଦାବି ରହୁଛି। ଏମିତି ବିଭିନ୍ନ ପ୍ରକାର ଦାବି ନେଇକି ଯୋଉ ଆଜି ନାଗରିକ ମଞ୍ଚ ଏବଂ ବିଭିନ୍ନ ସଂଗଠନ, ସ୍ଥାନୀୟ ସଂଗଠନ ମାନେ ଯୋଉ ଅଛନ୍ତି, ସେମାନଙ୍କ ତରଫରୁ ଆଜି ସକାଳ 7:30 ପାଖରୁ ଏକ ରେଳରୋକ କରାଯାଇଛି। ଅନ୍ୟପଟରେ ଯୋଉ ଛିଡା ହେଇଛି ବର୍ତ୍ତମାନ ଖଡଗପୁର ଏବଂ ଫାଷ୍ଟ ପ୍ୟାସେଞ୍ଜର ଯୋଉ ବର୍ତ୍ତମାନ ଟ୍ରେନ ରହିଛି, ଯାତ୍ରୀମାନେ ବହୁତ ବି ହନ୍ତସନ୍ତ ହଉଛନ୍ତି।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।